ଆକାଶଛୁଆଁ ପରିବା ଦର, 40 ଉପରେ ସବୁ ପରିବା। ଲକଡାଉନ ଓ ସଟଡାଉନ ପାଇଁ ଏବେ ଲୋକଙ୍କ ରୋଜଗାର ହ୍ରାସ ପାଇଛି। ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇଛି। ତୈଳ ଦର ବୃଦ୍ଧି ସହ ବର୍ଷା, ପୁଣି କରୋନା କଟକଣା, ଏସବୁ ପାଇଁ ଦର ବଢ଼ିଥିବା କହିଛି ବ୍ୟବସାୟୀ ମହାସଂଘ।
ପରିବାରେ ମାରି ହେଉନି ହାତ। 1 ନମ୍ବର ହେଉ କି 4 ନମ୍ବର, ଡମଣା ହେଉ କି ଇନ୍ଦ୍ରଧନୁ ମାର୍କେଟ, ରାଜଧାନୀର ବିଭିନ୍ନ ପରିବା ହାଟରେ ଏବେ ଚଢ଼ା ଦର। କିଲୋ ପ୍ରତି 40 ଟଙ୍କା ଉପରେ ପ୍ରାୟ ସବୁ ପରିବା। ବିନ୍ ଦର ଛୁଇଁଛି 80। ଟମାଟୋ କିଲୋ 40ରୁ 50 ଟଙ୍କା ହୋଇଥିବା ବେଳେ ଫୁଲକୋବି ଗୋଟାକୁ 40 ଟଙ୍କା, ପୋଟଳ 40 ଟଙ୍କା, କଲରା 40ରୁ 50 ଟଙ୍କା, କ୍ୟାପ୍ସିକମ୍ 100 ଟଙ୍କା ରହିଛି। ଲକଡାଉନ ଓ ସଟଡାଉନ ପାଇଁ ଲୋକଙ୍କ ରୋଜଗାର କମିଥିବା ବେଳେ ଦର ବୃଦ୍ଧି ଦେଇଛି ଚିନ୍ତା।
ପରିବା ରେଟ୍ ତ ଏମିତି ଚାଲିଛି ସବୁ 30 40 ନାଖା ଚାଲିଛି, ଏଇନେ 60 ନାଖା କେତେବେଳେ ବି ଚାଲିଛି। ଏଆଡ଼େ କାମ ଧନ୍ଦା ସମସ୍ତଙ୍କର ବନ୍ଦ, ତେଣୁକରି ଅଧିକା ରେଟ୍ ହେଇଗଲା ମାନେ ସମସ୍ତଙ୍କୁ ବାଧିବ ଏଇଟା ଆଉ।
ସବୁ ତ ଅଧିକ ଅଛି, ଆଳୁ ତ 25, ଟମାଟୋ 40, ଏମିତି ସବୁ ବହୁତ ରେଟ୍ ଅଛି।
କାହିଁକି ବଢୁଛି ପରିବା ଦର? ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଛି, ପୁଣି 2 ଦିନିଆ ସଟଡାଉନ। ସେପଟେ କଞ୍ଚା ପରିବା ପାଇଁ ଓଡ଼ିଶା ସାଧାରଣତଃ କର୍ଣ୍ଣାଟକ, ତାମିଲନାଡୁ, ରାଞ୍ଚି, ଇନ୍ଦୋର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଉପରେ ନିର୍ଭର କରେ। ସେହି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ପୁଣି ଲକଡାଉନ ଓ ସଟଡାଉନ ଯୋଗୁଁ ଆସିପାରୁନି ପରିବା। ନୂଆ ପରିବା ମାର୍କେଟକୁ ଆସିବାକୁ ଆହୁରି 2ରୁ 3 ମାସ ଲାଗିବ। ଏସବୁ ପାଇଁ ପରିବା ଦର ବଢ଼ିଛି ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସମ୍ପାଦକ କବିରାଜ ସ୍ୱାଇଁ।
ଯାହା ଆବଶ୍ୟକତା ରହିଛି ଆମର ଭୁବନେଶ୍ୱର, ଆମ ଓଡ଼ିଶାରେ ଯେତିକି ଜିଲ୍ଲା ଅଛି, ଆମର ଯେତିକି ଆମେ ମଗେଇବା କଥା ତାର 60% ମାଲ ମଗାଉଛୁ। କାହିଁକି ନା ଯେଉଁ ସଟ୍ଡାଉନ୍ ଲକଡାଉନ୍ କେଉଁଠି କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯାଉଛି, କାରଣ ଇଏ ପରିବା ଇଏ ଗୋଟାଏ ଦିନ କେବେ ସମ୍ଭାଳିବନି କି ଇଏ କେଉଁ ଷ୍ଟୋରେଜ୍ ହୁଏନି। ଏଣୁ ଆସିବ, ତାକୁ ବିକିବାକୁ ପଡ଼ିବ। ଯଦି ବିକ୍ରି ନ ହେଇପାରିବ, ସଢ଼ି ପଚିଯିବ। ଏଣୁ ଶସ୍ୟାସ ପାଉନି ବ୍ୟବସାୟୀମାନଙ୍କର। 3 ମାସ ହେଲା ଚାଷୀ ଯେଉଁ ଲଗେଇଛନ୍ତି ଚାଷ, ସେ ଚାଷ ବି ବାହାରି ନାହିଁ, ନିହାତି ଲେଟ୍ ହେଉଛି। ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ପାଇକି ଚାଷ ଠିକ୍ ପାଗରେ ହେଇପାରୁନି। ସେ ଚାଷ ବାହାରିଲା ବେଳକୁ ଅଗଷ୍ଟ ସେପ୍ଟେମ୍ବର ହେଇଯିବ।
ଭୁବନେଶ୍ୱର ପାଇଁ ଦୈନିକ 8ରୁ 9 ଟ୍ରକ୍ ଅର୍ଥାତ୍ 1200 ଟନ୍ ପରିବା ଆବଶ୍ୟକ। ଯେତିକି ପରିବା ଆବଶ୍ୟକ ତାର ମାତ୍ର 60% ପରିବା ଏବେ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।